ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ସୁନ୍ଦର ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି, ଗାଁ ଟୋକା ସନ୍ତୋଷ। ତେଣୁ ଆଜି ଏହି ଭିଡ଼ିଓଟିରେ ଆମେ ଦେଖିବା ଗୋଟିଏ ସୁନ୍ଦର ଜିନିଷ, ଯେଉଁଟା ଆମର ଆଣ୍ଠୁ ଗଣ୍ଠି ଦରଜ ହେଉଛି କିମ୍ବା ଆପଣଙ୍କର ଯଦି କୋଲେଷ୍ଟ୍ରଲ୍ ବଢ଼ିଯାଉଛି ବା ଡାଇବେଟିସ୍ ଆପଣଙ୍କ କଣ୍ଟ୍ରୋଲରେ ରହୁନି, ଆଉ ଯଦି ଆପଣଙ୍କର ହାର୍ଟର ପ୍ରୋବ୍ଲେମ୍ ଅଛି, ତାହେଲେ ଏଇଟା ଆପଣଙ୍କ ପାଇଁ ଗୋଟିଏ ରାମବାଣ ସଦୃଶ କାମ କରିବ। ତେଣୁ ଏଇଟା ବହୁ ପରୀକ୍ଷିତ ଜିନିଷ। ତେଣୁ ଆମେ ଏଇ ଭିଡ଼ିଓଟିରେ ସେଇ ବିଷୟରେ ସବିଶେଷ ଆଲୋଚନା କରିବା। ତେଣୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖିଲେ ଜାଣିପାରିବେ ପ୍ରକୃତରେ ଏହାର ବ୍ୟବହାର କ'ଣ ଆଉ କେମିତି ଏହାକୁ ଆମେ ବ୍ୟବହାର ଉପଯୋଗୀ କରିପାରିବା ଏବଂ ଆମର ଯେଉଁ ସମସ୍ୟା ଗୁଡ଼ିକ ରହିଛି ବା ଯେଉଁ ରୋଗ ଗୁଡ଼ିକ ଆମକୁ ହଇରାଣ କରୁଛି, ସେଥିରୁ କିଭଳି ଆମେ ମୁକ୍ତି ପାଇପାରିବା, ସେ ବିଷୟରେ ଆମେ ସବିଶେଷ ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବା। ତେଣୁ ଯେଉଁମାନେ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ନିହାତି। ଆଉ ଏଇଭଳି ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଚ୍ୟାନେଲ ସହିତ ଯୋଡ଼ି ହେଇଥାନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିବେ। ତେଣୁ ଚାଲନ୍ତୁ, ଆଉ ଡେରି ନକରି ସେଇ ଭିଡ଼ିଓ ଆଡ଼ିକି ଯିବା। ମୁଁ ଯେଉଁ ଏଇଟା ଦେଖାଉଛି ଆପଣଙ୍କୁ, ଏଇଟା ହେଉଛି ଅଳସୀ। ତେଣୁ ଏହାକୁ ଓଡ଼ିଆରେ ଅଳସୀ ବୋଲି କୁହାଯାଏ। ଏଇ ଯେଉଁ ଅଳସୀଟା ହେଉଛି ଆମର, ଆପଣମାନେ ଦେଖିଥିବେ ରାଶି ବା ଯେଉଁ ରହିଲା ଖସା। ଖସାଟା ତ ଯେଉଁ ରାଶିର ଚୋପା ଲାଗିଥିଲା, ତାକୁ ଖସା ବୋଲି କୁହାଯାଏ ଏବଂ ଚୋପା ଛଡ଼ିଗଲେ ତାର ରାଶି ବୋଲି କୁହାଯାଏ। କିନ୍ତୁ ସେଇ ଯେଉଁ ଖସା ସଦୃଶ ଇଏ ଗୋଟିଏ ଜିନିଷ, ଯେଉଁଟା ଯଦି ଆମେ ଚାରି ପାଞ୍ଚଟା ଖସାକୁ ଏକାଠି କରିବା, ତାହେଲେ ଗୋଟିଏ ଅଳସୀ ମଞ୍ଜି ସହିତ ସମାନ ହେବ। ତେଣୁ ଏଇଟା ଗୋଟେ ବହୁତ ମୂଲ୍ୟବାନ ଜିନିଷ, ଯେଉଁଟାକି ବହୁତ ଦରକାରୀ ଆଉ ଇଏ ବହୁତ ରୋଗରେ କାମ ଦିଏ। ତେଣୁ ଆପଣମାନେ ଏଇଠି ଦେଖିପାରୁଥିବେ, ଏଇଠି ସବୁ କ'ଣ ଲେଖା ହେଇଛି ନା ଲୋୟରିଂ କୋଲେଷ୍ଟ୍ରଲ୍ ଆଉ ହେଲ୍ଦି ସ୍କିନ୍ ଆଣ୍ଡ ହେୟାର, ତାପରେ ମ୍ୟାନେଜ୍ ୱେଟ୍, ତାପରେ ଲେଖା ହେଇଛି କ'ଣ ନା blood sugar level, maintain blood sugar level। ତା ଅର୍ଥ କ'ଣ ନା ଯେଉଁ ଆମର ଡାଇବେଟିସ୍ ଅଛି ବା ରକ୍ତ ଶର୍କରା ଯେଉଁ ମାତ୍ରା ବଢ଼ିଯାଉଛି, ତାହାକୁ ଇଏ ନିୟନ୍ତ୍ରଣରେ ଆଣିଥାଏ ଆଉ କମେଇଥାଏ ମଧ୍ୟ। ତେଣୁ ଏଇଟା ଗୋଟେ ବହୁତ ଗୋଟେ ରାମବାଣ ସଦୃଶ କାମ କରେ। ତେଣୁ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଦେବି କେମିତି ଏଇଟା ଖାଇବେ ଏବଂ କେମିତି ଏହାର ସେବନ କରିବେ। ତେଣୁ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ପାଇପାରିବେ। ଏଇ ଅଳସୀଟି ପ୍ରାୟ ମୁଁ ଗୋଟେ ଏଇ ଯେଉଁ ଅନଲାଇନ୍ ମଗେଇଥିଲି, ଯେଉଁଟା ଗୋଟେ ଇଏ ମାଧ୍ୟମରେ ଆସିଥିଲା, ଅନଲାଇନ୍ ପ୍ୟାକେଟ୍ ମାଧ୍ୟମରେ ଆସିଥିଲା। ଏଇଠି ଦେଖିପାରୁଥିବେ, ଲେଖା ହେଇଛି ଫ୍ଲାକ୍ସ ସିଡ଼୍। ଇଂରାଜୀରେ ଏହାକୁ ଫ୍ଲାକ୍ସ ସିଡ଼୍ କୁହାଯାଏ ଆଉ ଓଡ଼ିଆରେ ଏହାକୁ ଅଳସୀ ବୋଲି କୁହାଯାଏ। ହିନ୍ଦୀରେ ପ୍ରାୟ ଅଳସୀ ବୋଲି କୁହାଯାଏ କ'ଣ, ମୁଁ ସେଟା ଭଲସେ ଜାଣିନି, କିନ୍ତୁ ଓଡ଼ିଆରେ ଏହାକୁ ଅଳସୀ ବୋଲି କୁହାଯାଏ। ତେଣୁ ଚାଲନ୍ତୁ, ମୁଁ ଏଇଟା ଗୋଟେ ଗିନାରେ କାଢ଼ିକି ମୁଁ ଆପଣମାନଙ୍କୁ ଦେଖାଉଛି ଏଇଟା କେମିତି ଜିନିଷଟା ଆଉ ୟାକୁ କେମିତି ଆପଣମାନେ ବ୍ୟବହାର ଉପଯୋଗୀ କରିପାରିବେ। ଦେଖନ୍ତୁ, ଏଇଟା ସେଇ ଅଳସୀର ଦାନା ଗୁଡ଼ିକ, ଯେଉଁଟା ରାଶିଠାରୁ ଟିକେ 5 ଗୁଣା ବଡ଼ ହେବ। ଆଉ ୟାକୁ ଆପଣ ଯଦି ସେବନ କରୁଛନ୍ତି, ତାହେଲେ ଆପଣଙ୍କର ନିହାତି ଆପଣଙ୍କ ଯଦି କୋଲେଷ୍ଟ୍ରଲ୍ ବଢ଼ିଛି, ନିଶ୍ଚିତ ଆପଣ କୋଲେଷ୍ଟ୍ରଲ୍ କଣ୍ଟ୍ରୋଲରେ ଆସିବ, କମିଯିବ। ଆପଣ ଏଇଟାକୁ ମାସେ ସେବନ କଲା ପରେ ତାପରେ ଯାଇକି ଆପଣ ଚେକ୍ କରିପାରିବେ, ଦେଖିବେ କୋଲେଷ୍ଟ୍ରଲ୍ ନିହାତି କମିବ। ଆଉ ଯଦି ଡାଇବେଟିସ୍ ଅଛି, ତାହେଲେ ଡାଇବେଟିସ୍ ବି ଏଇଟା କଣ୍ଟ୍ରୋଲ କରିବ। କାହିଁକିନା ଡାଇବେଟିସ୍ ଗୋଟେ ଏମିତି ରୋଗ, ଯେଉଁଟାକି ଆମର ହାଡ଼କୁ କମଜୋରି କରେ ଏବଂ ଦେହ ହାତ ପ୍ରବଳ ଘୋଳାବିନ୍ଧା ହୋଇଥାଏ। ଯାହାଫଳରେ କ'ଣ ହୁଏ ନା ଯେଉଁ କ୍ୟାଲସିୟମର ଡେଫିସିଏନ୍ସି ଦେଖାଦିଏ ବା କ୍ୟାଲସିୟମର ଅଭାବ ଦେଖାଦିଏ। ତେଣୁ ଆମେ ଏଥିରେ ଭରପୁର ମାତ୍ରାରେ କ୍ୟାଲସିୟମ ଅଛି ଆଉ ଓମେଗା 3 ଅଛି, ଯେଉଁଟାକି ଆମର ହୃଦୟ ପାଇଁ ବା ହାର୍ଟ ପାଇଁ ଅତ୍ୟନ୍ତ ଜରୁରୀ, ଯେଉଁଟାକି ଆମର ହୃଦୟକୁ ବା ହାର୍ଟକୁ ସୁସ୍ଥ ରଖିବାରେ କାମ କରେ। ତେଣୁ ଏଇଟା ଆପଣ ନିହାତି ସେବନ କରିବା ଦରକାର, ଯେଉଁମାନଙ୍କର ହାଡ଼ କମଜୋରି ରହୁଛି ବା ଆଣ୍ଠୁ ଗଣ୍ଠି ପ୍ରୋବ୍ଲେମ୍ ରହୁଛି ବା ବିନ୍ଧା ରହୁଛି ବା ବସିଲାଠୁ ଉଠି ପାରୁନାହାନ୍ତି, ତେଣୁ ସେଇସବୁରେ ଏଇଟା ବ୍ୟବହାର କରିପାରିବେ। ତେଣୁ ଭିଡ଼ିଓର ଶେଷରେ ବି ମଧ୍ୟ କହିବି ଗୋଟେ କିଛି ଗୁଡ଼ିଏ ଟିପ୍ସ, ଯେଉଁଟା ଆପଣମାନେ ବ୍ୟବହାର କଲେ ନିହାତି ଆପଣ ଆଣ୍ଠୁ ଗଣ୍ଠି ପ୍ରୋବ୍ଲେମ୍ ଭଲ ହେବ। ସେ ବିଷୟରେ ମୁଁ ଏଇ ଭିଡ଼ିଓ ମାଧ୍ୟମରେ କହିବି। ତେଣୁ ସେଇ ଅଳସୀ ଦେଖନ୍ତୁ, ଏଇଟା ମୁଁ ହାତରେ ମଧ୍ୟ ଆପଣମାନଙ୍କୁ ଆଣି ଦେଖେଇବି।
ତେଣୁ ଅଳସୀଟି ଆପଣ ଦେଖିବେ, ଅନଲାଇନ୍ ମଗେଇବେ। ଅନଲାଇନ୍ ମଗେଇଲା ପରେ ତାପରେ ସେଇଟାକୁ ଆଣିବେ। ଆଣିଲା ପରେ ଆପଣ କେମିତି ଖାଇବେ ନା, କଞ୍ଚାରେ ଆପଣ ଖାଇପାରିବେନି, ଏଇଟା ବହୁତ ଟାଣ ଲାଗେ। ତେଣୁ ଆକୁ କଞ୍ଚାରେ ଖାଇବାଟା ମୁସ୍କିଲ। ତେଣୁ ଆକୁ କ'ଣ କରିବେ ନା, ହାଲକା ଆଞ୍ଚରେ ଟିକେ ଭାଜିବେ। ହାଲକା ଆଞ୍ଚରେ ୟାକୁ ଗରମ କରିବେ। ଗରମ କଲା ପରେ କ'ଣ ହେବ ନା, ସିଏ ଆପଣ ଲକ୍ଷ୍ୟ କରିବେ ସେଇଟା ଫୁଟିବ, ଫୁଟିକି ଉପରକୁ ପଡ଼ିବ। ତେଣୁ ସେ ଫୁଟିଲା ପରେ ଟିକେ ଟିକେ ଫାଟିଯାଏ ଦାନା ଗୁଡ଼ିକ। ତେଣୁ ଦାନା ଗୁଡ଼ିକ ଫାଟିଲା ପରେ ଆପଣ ଗୋଟେ ସ୍ମେଲ୍ ବି ହେବ। ତେଣୁ ଆପଣ ସେଇଠି ଜାଣିପାରିବେ ଯେ କ'ଣ ଏଇଟା ନା ଏଇଟା ବ୍ୟବହାର ଉପଯୋଗୀ ହେଇଗଲା। ତେଣୁ ସବୁତକ ଏମିତି ଫୁଟିଗଲା ପରେ ବେଶୀ ପୋଡ଼ିବେ ନାହିଁ ନା, ବେଶୀ ପୋଡ଼ିଲେ ସେଇଟା ଭଲ ଲାଗିବ ନାହିଁ। ହାଲକା ଆଞ୍ଚରେ ପୋଡ଼ିଲେ ସେଇଟା ଭଲସେ ଫୁଟିଥାଏ। ଆଉ ଫୁଟିଗଲା ପରେ ତାକୁ କ'ଣ କରିବେ ନା, ଆଣିକି ଆପଣ 2 ଚାମଚ ଲେଖେ ଡାଇରେକ୍ଟ ଖାଇପାରିବେ ଚୋବେଇକି, କିମ୍ବା ସେଇଟା ଆପଣ ତା ଦେହରେ ଲୁଣ କିଛି ମାତ୍ରାରେ ଆପଣ ଦେଇପାରିବେ। ଯଦି ସ୍ୱାଦ ଆପଣଙ୍କୁ ଏତେ ଭଲ ଲାଗୁନାହିଁ, ତାହେଲେ ନିହାତି ସେଇଟା ଦେଇପାରିବେ। କିନ୍ତୁ ରାଶି ଭଳିଆ ଏଇଟା ଟେଷ୍ଟ ଭଲ ଲାଗିବ ଆପଣଙ୍କୁ ନିହାତି। ମୁଁ ତ ନିଜେ ଖାଉଛି, ତେଣୁ ଆପଣମାନେ ବି ଖାଆନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ତେଣୁ ଇଏ ହେଉଛି ସେଇ ଅଳସୀ, ଯାହାକୁ ଆପଣ ଭାଜିକି ତାକୁ ଗୋଟେ ଡବାରେ ଆପଣ ରଖିଦେଇପାରିବେ। ସେଇ ଡବାରେ ରଖିଲା ପରେ ଆପଣ ଏହାକୁ ସକାଳେ ଏବଂ ସନ୍ଧ୍ୟାରେ 2 ଟାଇମ୍ ଆପଣ ଖାଇପାରିବେ। ସେଇଟା କିଛି ଅସୁବିଧା ନାହିଁ। ଆପଣ ଖାଲି ପେଟରେ ଖାଇପାରିବେ, ଖାଦ୍ୟ ପରେ ବି ଖାଇପାରିବେ। କାହିଁକିନା ଏଥିରେ ଭରପୁର ମାତ୍ରାରେ କ୍ୟାଲସିୟମ୍ ଅଛି। ଆପଣ ଏଇଠି ତା'ର ମେନୁ ଦେଇଛି, ଦେଖିପାରୁଥିବେ। ଓମେଗା 3 ଅଛି, ଯେଉଁଟା ଓମେଗା 3 ଆମର ହାର୍ଟ ପାଇଁ ବହୁତ ଜରୁରୀ ଏବଂ ହୃଦୟ ରୋଗ ପାଇଁ ଏଇଟା ଉପକାରୀ। ତେଣୁ ଏଇଟାକୁ ଆପଣ ସକାଳେ ଏବଂ ସନ୍ଧ୍ୟାରେ 2 2 ଚାମଚ ଯଦି ଖାଉଛନ୍ତି, ତାହେଲେ ନିହାତି ଆପଣଙ୍କର ହାର୍ଟ ପ୍ରୋବ୍ଲେମ୍ ଯାହା ଥିବ ତାହା ଧୀରେ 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 ଦୂରୀଭୂତ ହେବ ଏବଂ ଆପଣଙ୍କର ହୃଦୟଟି ନିଶ୍ଚିତ ମଜବୁତ ରହିବ। ତେଣୁ ଏହା ରହିଲା। ଆଉ ଯେଉଁମାନଙ୍କର ଆଣ୍ଠୁଗଣ୍ଠି ହାଡ଼ ପ୍ରୋବ୍ଲେମ୍ ରହୁଛି ବା ଅଣ୍ଟା ପ୍ରବଳ ଜୋରେ ବିନ୍ଧୁଛି, ତେଣୁ ଏମାନେ ନିହାତି ସେଇମାନେ 2 2 ଚାମଚ ଯଦି ସକାଳ ଆଉ ସନ୍ଧ୍ୟାରେ ଖାଉଛନ୍ତି, ତାହେଲେ ନିହାତି ଆପଣଙ୍କର ସେଇ ଯେଉଁ ରୋଗ ଦେଖିବେ, ଆପଣ 15 ଦିନ ମାସେ ଖାଇଲା ପରେ ନିହାତି ସେ ରୋଗ ଆଉ ନଥିବ କି ଆଉ ବିନ୍ଧାବିନ୍ଧି ଆପଣଙ୍କର ହେବ ନାହିଁ। ଆଉ ରହିଲା କ୍ୟାଲସିୟମ୍, ଏଥିରେ ଭରପୁର ମାତ୍ରାରେ ଅଛି। ତେଣୁ ଇଏ ହାଡ଼କୁ ଶକ୍ତ କରିବାରେ ସାହାଯ୍ୟ କରେ। ଯଦି ଆପଣ କୌଣସି ପରିଶ୍ରମ କାମ କରୁଛନ୍ତି, ତାହେଲେ ତ ନିହାତି ଏହାକୁ ସେବନ କରିବା ଦରକାର। ସିଏ ରାଶି ହେଉ ବା ଅଳସୀ ହେଉ, ରାଶିରେ ବି କ୍ୟାଲସିୟମ୍ ଭରପୁର ମାତ୍ରାରେ ଅଛି, କିନ୍ତୁ ଏଇ ଅଳସୀରେ ଅଛି ଆମର ଓମେଗା 3, ଯେଉଁଟା ଆମ ହୃଦୟ ପାଇଁ ବହୁତ ଦରକାର। ଯେଉଁମାନଙ୍କୁ ହାର୍ଟ ପ୍ରୋବ୍ଲେମ୍ ରହିଛି ଆଉ ଡାଇବେଟିସ୍ ରହିଛି ବା କୋଲେଷ୍ଟ୍ରଲର ସମସ୍ୟା ରହିଛି, ସେମାନେ ନିହାତି ଏହାକୁ ସେବନ କରିବା ଦରକାର। ତେଣୁ ଇଏ ତ ରହିଲା ଅଳସୀର ଗୋଟେ କଥା, ଯେଉଁଟା ଆପଣମାନେ ଜାଣିଲେ। କିନ୍ତୁ ଆଉ ଗୋଟେ କଥା, ଯେଉଁମାନଙ୍କ ଆଣ୍ଠୁଗଣ୍ଠି ପ୍ରୋବ୍ଲେମ୍ ରହୁଛି, ସେମାନେ ଟିକେ ଯେଉଁମାନଙ୍କ ଆଣ୍ଠୁର ବେଶୀ ଯନ୍ତ୍ରଣା ହେଉଛି, ସେମାନେ ବସିକି ଯେଉଁ କାମ କରୁଛନ୍ତି, ସେ ବସିକି କାମ କରିବା ଟିକେ ଆଭଏଡ଼ କରନ୍ତୁ। ଆଉ ସବୁବେଳେ ଚେୟାରରେ ବସିକି ଯେକୌଣସି କାମ କରନ୍ତୁ। ଜାକି ହେଇକି ବସିକି ଅଧଘଣ୍ଟେ ବସିବା ବା 20 ମିନିଟ୍ 25 ମିନିଟ୍ ଗୋଟେ ଜାଗାରେ ବସିବା, ସେଇଟା ଅଭ୍ୟାସଟା ଛାଡ଼ନ୍ତୁ। ଯଦି ସେ ଅଭ୍ୟାସ ଆପଣଙ୍କର ଅଛି, ତାହେଲେ ଆପଣ କେବେ ବି ଆଣ୍ଠୁଗଣ୍ଠି ଆପଣ ଭଲ ହେବ ନାହିଁ। କାହିଁକିନା ଆପଣଙ୍କୁ ଟିକେ ସିଧା ହେଇ ବସିବାକୁ ପଡ଼ିବ। ଆଉ ଯଦି ଆପଣ ବସୁଛନ୍ତି, ନିଶ୍ଚିତ ଗୋଟେ ଚେୟାରରେ ବସନ୍ତୁ। ଆଉ ଗୋଟେ କାଠ ଚେୟାରରେ ଯଦି ବସୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଭଲ ହେବ। ଯେଉଁମାନଙ୍କର ଏଇ ଆଣ୍ଠୁଗଣ୍ଠି ପ୍ରୋବ୍ଲେମ୍ ରହିଛି ବା ବୟସ 50, 60, 70 ହୋଇଗଲାଣି, ତେଣୁ ସେମାନେ ଏଇସବୁ ଟିକେ ଜଗିବା ଦରକାର। ଆଉ ରହିଲା ଯେଉଁ ଆପଣ ପାଣି ପିଇବେ, ଯଦି ଥଣ୍ଡା ପାଣିଟା ଆଭଏଡ଼ କରି ଆପଣ ହାଲକା ଉଷୁମ ପାଣି ପିଅନ୍ତୁ। ଆଉ ପାଣିଟା ପିଇଲା ବେଳେ ଆପଣ ଛିଡ଼ା ହୋଇ ପାଣି ପିଅନ୍ତୁ ନାହିଁ, କାହିଁକିନା ଯେଉଁମାନଙ୍କ ଆଣ୍ଠୁଗଣ୍ଠି ପ୍ରୋବ୍ଲେମ୍ ଥାଏ, ସେମାନେ ଯଦି ଛିଡ଼ା ହେଇକି ପାଣି ପିଇବେ, ନିହାତି ଆପଣଙ୍କର ଆଣ୍ଠୁଗଣ୍ଠି ସମସ୍ୟା ବଢ଼ିଯାଇଥାଏ ଆଉ ସେଇଟା କମିବାର ନାଁ ଧରିନଥାଏ। ତେଣୁ ଇଏ ରହିଲା ଆପଣମାନଙ୍କ ପାଇଁ ଗୋଟିଏ ଗୋଟିଏ ଟିପ୍ସ, ଯେଉଁଟା ଆପଣମାନେ ଫଲୋ କଲେ ନିହାତି ଆପଣମାନଙ୍କର ରୋଗ ଦୂରୀଭୂତ ହେବ, ଆପଣ ସୁସ୍ଥ ରହିପାରିବେ। ତେଣୁ ସାଙ୍ଗମାନେ, ଭିଡ଼ିଓ ତ ସରିବାର ଆସିଗଲାଣି। ତେଣୁ ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଏକ ସୁନ୍ଦର ଭିଡ଼ିଓରେ। ତେଣୁ ଗାଁ ଟୋକା ସନ୍ତୋଷ ଚ୍ୟାନେଲଟିକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ତେଣୁ ଭିଡ଼ିଓ ତ ସରିଲାଣି, ରଖୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭଲରେ ଥାଆନ୍ତୁ ସମସ୍ତେ।